କ୍ୟାପିଟାଲ ପୁଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। 5 ଲୋକ ଯେଉଁମାନେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି। ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ, ସବ୍ ଇନ୍ସପେକ୍ଟର ମାନସ ଆଉ ତାଙ୍କର ଟିମ୍ ସେମାନଙ୍କୁ ବହୁତ ସ୍ମାର୍ଟଲି ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେମାନେ ହେଉଛନ୍ତି ତିନ ପାହାଡ଼ PS ଏରିଆରେ ଲୋକ ଅଛନ୍ତି, ଯୋଉଟାକି ଡିଷ୍ଟ୍ରିକ୍ଟ ସାହେବଗଞ୍ଜ ଝାଡ଼ଖଣ୍ଡରେ ଅଛି। ସେଥିପାଇଁ ସେ ଗ୍ୟାଙ୍ଗଟାକୁ ତିନ ପାହାଡ଼ି ଗ୍ୟାଙ୍ଗ ବୋଲି କୁହାଯାଏ। ସେମାନେ ହେଉଛନ୍ତି ମହମ୍ମଦ ଜମାଲ ଶେଖ, ଶିବ କୁମାର ମହତୋ, ଅମରନାଥ ମହତୋ ଆଉ ଦୁଇ ଲୋକ ତା ଭିତରେ ଜୁଭିନାଇଲ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ମୋବାଇଲ ଚୋରି କରିଲା ପରେ और ତାଙ୍କର ପୁରା ଅପରେସନ ସାରିଲା ପରେ ଯେତେବେଳେ ଫେରୁଥିଲେ ଏଠୁ, ତ ବହୁତ ସ୍ମାର୍ଟଲି ସେମାନଙ୍କୁ ରେଲୱେ ଷ୍ଟେସନ ପାଖରୁ ଧରାଗଲା। ତାଙ୍କ ପାଖରେ ଯେଉଁ ବ୍ୟାଗ୍ ଗୁଡ଼ାକ ଥିଲା ସେ ସର୍ଚ୍ଚ କରାଗଲା, ତ ସର୍ଚ୍ଚରେ 60 ମୋବାଇଲ ଆମେ ପାଇଲୁ, ଯୋଉଟାକି ବହୁତ ଦାମିକିଆ ମୋବାଇଲ, ବହୁତ ହାଇ ଏଣ୍ଡ ମୋବାଇଲ ଗୁଡ଼ାକ ଥିଲା ତା ଭିତରେ। ଗୋଟେ ଇଏ କେସ୍ରେ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା ଯେତେବେଳେ 11 ସେପ୍ଟେମ୍ବରକୁ ଇଭିନିଂରେ ଗୋଟେ ସ୍ନାଚିଂରେ ରିପୋର୍ଟ ହେଇଥିଲା କ୍ୟାପିଟାଲ ଥାନାରେ। ତାପରେ ତାର ଆମେ ଟେକ୍ନିକାଲ ସର୍ଭେଲେନ୍ସ ନେଇକି और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମଧ୍ୟ ଲଗାଇକି ଆମେ ପାଇଥିଲୁ କି ଯୋଉ ମୋବାଇଲ ଅଛି ସେ ସୁଇଚ୍ ଅଫ୍ ହେଇଛି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ। ତାପରେ ଆମର ଟିମ୍ସ ସେ ଏରିଆରେ ରାଣ୍ଡମଲି ସର୍ଚ୍ଚ କରିବାଟା ଆରମ୍ଭ କରିଥିଲେ। ଚାରିଆଡ଼େ ଅଲ୍ ନୁକ୍ ଆଣ୍ଡ କର୍ଣ୍ଣରରେ, ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଆମେ ଆମର ଟିମ୍ସକୁ ପଠାଇଥିଲୁ। ଫାଇନାଲି ଇଏ ଲୋକ ସସ୍ପିସିୟସଲି 5 ଲୋକ ଥିଲେ, ଏମାନେ ପାଖରେ ବ୍ୟାଗ୍ ଥିଲା, ସସ୍ପିସିୟସଲି ବୁଲୁଥିଲେ, ଠିଆ ହେଇଥିଲେ ଗୋଟେ ଜାଗାରେ। ତାପରେ ଏମାନଙ୍କୁ ଆମେ ଚଢ଼ାଉ କରିକି ଧରିଥିଲୁ। ଏଇଟା ହେବା ଯୋଗୁଁ ଆମକୁ ଲାଗୁଛି ଯୋଉ ମୋବାଇଲ ଚୋରି ଅଛି କି ସ୍ନାଚିଂ ଅଛି, ସେଟାରେ ବହୁତ କମି ଆସିବ और ସିଟିଜେନ୍ସ ପାଇଁ ଗୋଟେ और ସେଫ୍ ଏନଭାୟରନମେଣ୍ଟ ଆମେ ପ୍ରୋଭାଇଡ କରିପାରିବୁ। ତା ସାଙ୍ଗରେ ମୁଁ ମୋର ଟିମ୍ ଯୋଉ ଅଛି କ୍ୟାପିଟାଲ ଥାନାର, ତାକୁ ମୁଁ ଆପ୍ରିସିଏଟ୍ କରୁଛି और ଫ୍ୟୁଚର ପାଇଁ ମୋଟିଭେଟ୍ କରୁଛି କି ଫ୍ୟୁଚରରେ ବି ସେମାନେ ଏମିତି କାମ କରନ୍ତୁ।
ସାର୍, ଆଗକୁ ପୂଜା ଅଛି, ଏମାନଙ୍କର କିଛି ସେମିତି ପ୍ଲାନ୍ ଥିଲା କି ପୂଜାରେ ଲୁଟପାଟ କରିବା ପାଇଁ? ଆମେ କହିପାରିବା ଯେ ସେଫ୍ ସିଟି ଡ୍ରାଇଭରେ ଇଏ ଧରା ହେଇଛନ୍ତି ଏବଂ ପୂଜା ମଧ୍ୟ ସେଫ୍ରେ ପାଳିପାରିବେ ଲୋକ।
ଏଟା ନିହାତି ଆମର ଯୋଉ ପୂଜା ସିଜନ ଯୋଉ ଚାଲୁଛି और ଆଗକୁ और ମା ଦୁର୍ଗାଙ୍କର ପୂଜା ଆସୁଛି, ତ ସେଥିରେ और ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍ ରହିବ। और ଫ୍ୟୁଚରରେ ବି ଯେତେବେଳେ ବି ଗହଳି ଯେକୌଣସି ଜାଗାରେ ହୁଏ, ତ ଇଏ ପ୍ରକାରରେ ଗ୍ୟାଙ୍ଗସ୍ ଆକ୍ଟିଭେଟ୍ ହେଇଯାଆନ୍ତି, ତ ସେଥିପାଇଁ ଏଟା ଆପ୍ରିହେନ୍ସନଟା ବହୁତ ପଜିଟିଭ ଷ୍ଟେପ୍ ଅଛି।
ସାର୍, ଏ ଗ୍ୟାଙ୍ଗ କେମିତି ଆସୁଥିଲେ? ଫ୍ଲାଇଟ୍ରେ ଆସୁଥିଲେ ନା ଟ୍ରେନ୍ରେ ଆସୁଥିଲେ? କୋଉଠି ରହୁଥିଲେ?
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯୋଉଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ। ଯୋଉଠି ବି ଏ ପ୍ରକାରରେ କଂଗ୍ରିଗେସନ ହେବ କିମ୍ବା ବଡ଼ ବଡ଼ ସିଟିରେ ଏମାନେ ଯାଇକି ଏ ପ୍ରକାରରେ କ୍ରାଇମ୍ କରନ୍ତି। ଆମେ ଏନସିଓର କରିବୁ କି ସେମାନେ ଜେଲରୁ ନା ବାହାରନ୍ତୁ, ଅଧିକରୁ ଅଧିକ ସମୟ ସେମାନେ ଭୁବନେଶ୍ୱର ଜେଲ ଭିତରେ ରୁହନ୍ତୁ, ତାକି ଏମାନେ ଭିତରେ ଗୋଟେ ଡେଟରେନ୍ସ କ୍ରିଏଟ୍ ହେବ और ଫ୍ୟୁଚରରେ ଏ ପ୍ରକାରରେ କ୍ରିମିନାଲ୍ସ ଏଠି ଆସିବା ପାଇଁ ଡରିବେ।
ସାର୍, ଏତେ
Sir, only mobile, sir, only mobile ନା ଆଉ କିଛି ଚୋରି ଚାରି ବି କରୁଥିଲେ ଏମାନେ?
ନାଇଁ, ଓନ୍ଲି ମୋବାଇଲ ଏମାନେ ପାଖରୁ ଆମେ ପାଇଛୁ। ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ପାଇଁ ଗୋଟେ ଜିନିଷ ରହୁଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ଲୋକମାନେ ରହୁଛି। ତାପରେ ଆଜିକାଲି ମୋବାଇଲରେ ସବୁ ପେମେଣ୍ଟସ୍ ବଗେରା ବି, ସବୁ ଜିନିଷ ଯୋଉ ଆମକୁ ଗୋଟେ ଜୀବନ ଯିବା ପାଇଁ ଦରକାର ଅଛି, ସବୁ ଜିନିଷ ଆମର ମୋବାଇଲରେ ଆମେ ଡିପେଣ୍ଡେଣ୍ଟ ରହୁଛୁ। ତାପରେ ଆଉ ଗୋଟେ ଜିନିଷ ଆମେ ପାଇଛୁ ଇନଭେଷ୍ଟିଗେସନରେ କି ଏମାନେ ମୋବାଇଲ ଚୋରି ହେଇ କରି ସାରିଲା ପରେ ସେ ମୋବାଇଲ ଯୋଉ ସିମ୍ ଥିଲା, ସେ ସିମ୍କୁ ଏମାନେ ତାଙ୍କର ମୋବାଇଲରେ ଲଗାଇକି UPI ପେମେଣ୍ଟରେ ବି ତାଙ୍କର ଆକାଉଣ୍ଟରେ ନେବା ପାଇଁ ସେମାନେ ଯୋଜନା କରୁଥିଲେ। और ଆଗରୁ ଗୋଟେ କେସ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ, ସେ କେସ୍ରେ ବି ଏ ଜଣେ ଲୋକ ୟା ଭିତରେ ଇନଭଲ୍ଭ ଅଛି। ସେ ଆଗରୁ ଆମେ ସେ ଇନଭେଷ୍ଟିଗେସନରେ ପାଇଛୁ କି ମୋବାଇଲ ଚୋରି ହେଇସାରିଲା ପରେ ସେ ସିମ୍କୁ ୟୁଜ୍ କରିକି ଫରଗେଟ୍ ପାସୱାର୍ଡ ସେମାନେ କରିକି ସେ ନୂଆ ପାସୱାର୍ଡ କ୍ରିଏଟ୍ କରିକି ଟଙ୍କା ବି UPIରୁ ସେମାନେ ନେଇଯାଇଛନ୍ତି। ତ ସେ ବି ଯେହେତୁ ଆମେ ଏମାନଙ୍କୁ ଠିକ୍ ସମୟରେ ଧରିଦେଲୁ, ତ ଆମର ପାଖରେ ବର୍ତ୍ତମାନ ଯୋଉ 60 ମୋବାଇଲ ଚୋରି ହେଇଛି, ଏଥିରେ କୌଣସି ରିପୋର୍ଟ ନାହିଁ କି ଏମାନେ କୌଣସି ସାଇବର ଫ୍ରଡ୍ କରିଛନ୍ତି। କିନ୍ତୁ ସେଟା ବି ହୁଏତ ଏମାନେ 60 ମୋବାଇଲ ଯୋଉ ଚୋରି ହେଇଛି ଏଟାରେ କରିଥାନ୍ତେ। ତ ଏଟାରେ ବି ବହୁତ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇଛି ଓ ସେଥିପାଇଁ ସେମାନେ ଏଟାକୁ କରିପାରିଲେ ନାହିଁ।
ସାର୍, ଯେହେତୁ ଏମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ, ଏତେ ମୋବାଇଲ ତ ଫ୍ଲାଇଟ୍ରେ ଗଲାବେଳେ ନିହାତି ଭାବରେ ଧରା ପଡୁଥିବେ, ତ କେମିତି ନେଉଥିଲେ ମୋବାଇଲକୁ?
ହଁ, ଏଇଟା ସେମାନେ ଯେତେବେଳେ ତାଙ୍କ ପାଖରେ ଏ ପ୍ରକାର ଚୋରି ଜିନିଷ ନଥିବ, ସେତେବେଳେ ସେମାନେ ଫ୍ଲାଇଟ୍ରେ ଯିବା ଆସିବା ବି କରୁଛନ୍ତି। ଆମେ ଦେଖିଲୁ ତାଙ୍କ ପାଖରେ ହାଇଦ୍ରାବାଦ, ଚେନ୍ନାଇରେ ଟିକଟ୍ସ ଥିଲା। और ବାକି ଯେତେବେଳେ ଏମାନେ ମୋବାଇଲ ତାଙ୍କ ପାଖରେ ଅଛି, ତ ସେମିତି ମାନେ ବସ୍ କିମ୍ବା ଟ୍ରେନରେ ଯିବା ଆସିବା କରୁଥିଲେ। ଠିକ ଅଛି।
ସାର୍, ଲୋକଙ୍କୁ କ'ଣ ମେସେଜ ଦେବେ ସାର୍?
ସାର୍, ପୂଜାରେ ଲୋକଙ୍କୁ କ'ଣ ଦେବେ?
ବର୍ତ୍ତମାନ ପୂଜା ସମୟରେ ଗହଳି ହେଉଛି, ଲୋକଙ୍କୁ କ'ଣ ମେସେଜ ସାର୍?
ଆମେ ରେଡି ଅଛୁ। ଆମେ ଆପଣଙ୍କର ପାଇଁ 24 ଆୱାର୍ସ କାମ କରୁଛୁ ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ। और ଏଟାରେ ଇଏ ଗୋଟେ ନମୁନା ଅଛି, ଗୋଟେ ଉଦାହରଣ ଅଛି କି ଆମର ଟିମ୍ସ କୋଉ ପ୍ରକାରରେ ସୋସାଇଟି ପାଇଁ, ଲୋକମାନେ ପାଇଁ କାମ କରୁଛନ୍ତି।
ସାର୍, ଆଉ ଗୋଟେ ଅଛି ସାର୍, ମିସିଂ କେସ୍, ଯୋଉଟା ଟ୍ରାଫିକ କନଷ୍ଟେବଳ ମିସିଂ କେସ୍ ଗୋଟେ ରେଜିଷ୍ଟର ହେଇଛି, ସାର୍, କ'ଣ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି ପୋଲିସ ତରଫରୁ?
Thank you. ହଁ ହଁ ହଁ।
ସେଟା ଡିଟେଲରେ ଯେଉଁ ପଦକ୍ଷେପ ନିଆଯାଇଛି ମୁଁ ବର୍ତ୍ତମାନ ଜଣାଇ ପାରିବି ନାହିଁ, because ଯେଉଁ ସସ୍ପେକ୍ଟସ୍ ଅଛନ୍ତି ସେ ଆଲର୍ଟ ହେଇପାରନ୍ତି ସେ ଜିନିଷରୁ। ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ, ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ମଞ୍ଚେଶ୍ୱରରେ ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ମିଳିଥିଲା, ଯୋଉଟା ମର୍ଡର କେସ୍ ମଧ୍ୟ ରୁଜୁ ହେଇଛି।
ମଞ୍ଚେଶ୍ୱର ହତ୍ୟାକାଣ୍ଡରୁ କିଛି ମିଳିଲାଣି ସୁରାକ?
ତାର ବର୍ତ୍ତମାନ ଅପଡେଟ୍ସ କ'ଣ?
ସେଟାରେ ବି ଆପଣ ବି କଭର କରିଥିଲେ। ଆମେ ସେ ଏରିଆରେ ଆମେ ବଡ଼ ବଡ଼ ପୋଷ୍ଟର ସେଥିରେ ଲଗାଇଛୁ, ରିୱାର୍ଡ ମଧ୍ୟ ଡିକ୍ଲେୟାର କରିଛୁ। ତାପରେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛୁ ସେଇ ପୋଷ୍ଟରରେ। ତାପରେ ଆମେ ସୋସିଆଲ ମିଡ଼ିଆରେ ବି ତାଙ୍କର ପବ୍ଲିସାଇଜ କରିଛୁ ତାଙ୍କର ଯୋଉ ଯୋଉ ଜିନିଷ ଆମକୁ ମିଳିଛି, ଯାହାକି ଫର୍ମାଲ ବ୍ଲୁ ପ୍ୟାଣ୍ଟ ଅଛି, ତାପରେ ବ୍ରାଉନ୍ ବେଲ୍ଟ ଅଛି, ବ୍ଲାକ୍ ୱୁଡ୍ସ କମ୍ପାନୀରେ ସୁଜ୍ ଅଛି और ଗୋଟେ ଅରେଞ୍ଜ କଲରରେ ଗୋଟେ ହ୍ୟାଣ୍ଡକର୍ଚିଫ୍ ଅଛି। ତ ଇଏ ସବୁ ଜିନିଷକୁ ଆମେ ପବ୍ଲିସାଇଜ କରିଛୁ और ୟଙ୍ଗ ଲୋକ ଅଛନ୍ତି, ଥିନ୍ ବିଲ୍ଟ ଅଛି, ଏ ସବୁ ଜିନିଷକୁ ପବ୍ଲିସାଇଜ କରାଯାଇଛି। ହୁଏତ ତାଙ୍କର ଫ୍ୟାମିଲି କି ତାଙ୍କର ପରିଜନ ଯୋଉ ବି ଚିହ୍ନା ପରିଚୟ ଲୋକ ଆଜି ନହେଲେ କାଲି ସେମାନେ ଆମକୁ କଣ୍ଟାକ୍ଟ କରିବେ।